ଟିକେ ଉପରୁ ଉଠେଇଦେ ନା, ଦେଖାଉନି।
କୋଉଟା, ଏଇଟା?
ଏଇ ଉପରୁ ଉଠେଇଦେ।
ପତ୍ରଟା ଲାଗିଯାଇଛି ଓଦା ହାତରେ।
ଟିକେ ଗୋଡ଼ରେ ପକେଇଦେ।
ମୁଁ ପକେଇଦେନି। ହେଲା, ଏଇଟା ପାଣିରେ ପଡ଼ିବ। ଖୁଦ ମଳୁଖରେ ପିଠା କରିଥିନି, ଠାକୁରଙ୍କୁ ଦେ। ସୁନା କୁଟିମି। ଧାରେ କ'ଣ କଲୁ?
ଦୂରେଇ ଯା ଆଙ୍ଗୁଳି।
ଫର୍ଚା କରିଦେଇଛୁ? ଫର୍ଚା ଫର୍ଚା କରିଦଉନୁ।
ଥାଉ, କରିଦେବୁ।
ଗୋଟେ ଦିଅ, ଇଏ ଜଗନ୍ନାଥ କତିରେ ଗୋଟେ ଦିଏ ଉପରେ।
ଥାଉ ହେଲା।
ଦିଟା ଥାଉ, ରଖିଦେଇଥା, ସେ ରଖିଦେଇଥା। ସଇଲା, ଠାକୁର ତ ବସିଗଲା, ଆଉ କ'ଣ ଅଛି? ଚିତା ପକେଇବୁ।
ସେଟା ଦେଖିଦେ ସେଟା। ଏଟା ପଦ୍ମ ଫୁଲ, ସେଟା ବି ପଦ୍ମ ଝୋଟି। ମୁଁ ଦେଖା ମୁଁ।
ପାଦ ନେଖୁନି, ଖାଲି ଫୁଲ ନେଖି ଦଉଛି।
ପାଦ ଏଇଠି ଗୋଟେ ଦେଖା।
କି ଛୁଆ, ପାଦ ପଡ଼ି ପଡ଼ିକେ ଯାଇଥାନ୍ତା ନା, ପାଦ ପଡ଼ିନି। ପାଦ ମଝି ଭିତରେ ପାଦ ପକାନ୍ତା ସିନା, କୋଠରୀ ଭିତରେ। ଆମ ଠାକୁର ଦେଖନ୍ତୁ। ଠାକୁର ଦେଖିଦେଲେ, ଚିତା ଝୋଟି ଦେଖିଦେଲ। ମୁଁ ଗୋଟେ ପକେଇବି ଏଠି।
ବନ୍ଦ କରିବି।
ଚାଲନ୍ତୁ ଦେଖିବା ମମ୍ମି କ'ଣ କରୁଛନ୍ତି। ମମ୍ମି ଏଠି ଗୀତ ବୋଲୁଛନ୍ତି, ଆପଣ ଶୁଣନ୍ତୁ।
ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦୁ ପାଳୁନା ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରାୟ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା। ବେଗେ ବେଗେ ହୋଇ ତୁମ୍ଭେ ଯାଉଅଛ ଧାଇଁ। ବଳଦେବ ଗଲେ କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ପ୍ରବେଶିଣ ଡାକିଦେଲେ ଯହୁଁ, ଡାକ ଶୁଣି ଦାସୀମାନେ ଅଇଲେ କତହୁଁ। ଯେଉଁ ଦାସୀ କହୁଛନ୍ତି ଶୁଣ ଗୋ ସହି, ଏହିପରି ଅଳମ କାଙ୍ଗାଳ ମୁଁ କେହି ଦେଖି ନାହିଁ। ଏହିପରି ମୋଟା ହୋଇ ଗୋଟାଏ ଥିଲା ଆମ୍ଭ ଆମ ଠାକୁରାଣୀକୁ ଯେ।
ଶଙ୍ଖ ବଜାଉଛନ୍ତି ଟିକେ ଉପରେ। ମୋତେ ଏଇଟା ବଜି ଆସୁନି। କଣ ହଉନି ବା, ମୋର ବଜି ପାରୁନି ମୁଁ। ଇଏ ହେଉଛି ଗୁଡ଼ କ୍ଷୀରି, ଠାକୁରଙ୍କ ପାଖରେ ଭୋଗ ହୁଏ। ମୁଁ ଏବେ ବିରି ବରା କରିବି, ସେଥିପାଇଁ କଞ୍ଚା ଲଙ୍କା କାଟିଛି। କାଟିଦେଇ ତାପରେ କରିବି ଯେତେବେଳେ ଆପଣଙ୍କୁ ଦେଖେଇବି, ତାପରେ ଖାଇବି ଯେତେବେଳେ ବି ଦେଖେଇବି।
ନାଥ ତୋହର ମହିମା ଗୋବିନ୍ଦ, କେ କହିପାରେ ଗୁଣ ସୀମା ଗୋବିନ୍ଦ।
ନାସିକା ରନ୍ଧେ ରଜୁ ଭେଦି ଗୋବିନ୍ଦ, ଯୁଡ଼େ ବୃଷଭ ଯେନେ ବାନ୍ଧି ଗୋବିନ୍ଦ।
କଣ କରୁଛି? ଖାଇବୁ ନାହିଁ ଆଉ?
ସୁର ନଦୀ ବହେ
ଖାଇମି ଖାଇମି ଭର୍ତ୍ତା କରେ।
ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ, ତୋଷେ କରନ୍ତି ଜଳପାନ
ଏବେ ତେଲ ପଡ଼ିଗଲା।
ଦେ ଥୁଅ।
ତୁମ୍ଭେ ଉଚ୍ଚାରି ତୋର ନାମ। ତା ଏମନ୍ତେ ଘେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ, ଧରନ୍ତି ସୁଖ ସୁଖ ଘେରି ମାୟା
ଦେ।
କାଲିକି ରଖିଦେମି ଦିଟା।
ତାକୁ ନ ଲାଗଇ।
କଣ ରଖିବୁ କି?
ଏମନ୍ତେ ନାନା ସୃଷ୍ଟି ଭଣି ଯେବେ ନ ମିଳେ ଚକ୍ରପାଣି, ଗଗନ ମଣ୍ଡଳରେ ଥାଇ କପାଳେ ଘେନି କର ଘେରି।
ଦେ ଥୁଅ।
ଭବ ସହିତେ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି। ବ୍ରହ୍ମା ଉବାଚ। ପୂର୍ବେ ମୋ ଆଦି ଦିଗପାଳେ ବହିଲୁ କିଛି ଭାର ହଳେ ଆମ୍ଭର ବୋଲେ ତୁମ୍ଭେ ଧରି। ଦେବକୀ ଗର୍ଭେ ଅବତରି ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର।
ଦିଟା
ଏ ଦୁଷ୍ଟ ସଂହାରି ସାଧୁ କୁଳେ ଏ ଧନ ରହିପାରେ।
କୋଉଠି ଏଠି। ବିରି ବରା ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଖାଇଦେମି ସବୁ।
ସେ ପାଦେ ପଶି ଶରଣ ମୋତେ ତୋର ନିର୍ମାଲ୍ୟ
5ଟା ହେଇଛି, ଝିଅ ନାଗି ଝିଅ ଖାଇବ, ତମେ ଗୋଟେ ଖାଇଦିଅ। ରାତିରେ କଣ ଗୋଟେ ଖାଉ?
ମମି ଓଷା କରିଛି ବୋଲିକି ପିଠା ଆଉ ଆଳୁ ଭର୍ତ୍ତା ସିଝା
ଥାଇ ସ୍ୱରୂପ ନୟନେ ଦେଖଇ। ତୁ ଯେ ମୋହର ପ୍ରାଣ ବନ୍ଧୁ ଉଦ୍ଧର ତୋର ମାୟା
ମୋର ସ୍ପେଶିଆଲ।
ତାର ସ୍ପେସିଆଲ ହଉଛି।
ସିନ୍ଧୁ। ଯେ ପ୍ରାଣୀ ଦିଗମ୍ବର ହୋଇ ଭ୍ରମେ ସନ୍ନ୍ୟାସୀ ରୂପ ଭରି, ଇନ୍ଦ୍ରିୟ ଗଣେ ଦୂରେ ଛନ୍ଦି ମନ ପବନ ହୃଦେ ରୁନ୍ଧି। ବ୍ରହ୍ମ ଚିତ୍ତଇ ଅବିରତେ ନିରଙ୍କାର ଶୁଦ୍ଧ ଚିତ୍ତେ। ତପ ଅନ୍ୟାନ୍ୟ କହନ୍ତି ବଚନ
ଲୁଣ ପକେଇଦଉନ, ତାପରେ ବିଟ ଲୁଣ ଲୁଣ ପକେଇଦଉନ। ଚାଖୁଥିଲି ବା, ଲୁଣ ପିଆଜ ପିଆଜ ପକେଇବି।
ତୋହର ପାଦେ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ।